ଶିଳ୍ପାଂଚଳ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଟ୍ରକ୍ ମାଲିକମାନେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ପ୍ରକାଶ ଯେ ଜିଲ୍ଲାର 8 ଗୋଟି ବ୍ଲକରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକମାନଙ୍କର 700ରୁ ଉର୍ଦ୍ଧ୍ୱ ଟ୍ରକ୍ ରହିଛି। ଏହି ଟ୍ରକ୍ ବ୍ୟବସାୟରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଜିଲ୍ଲାର 1700ରୁ ଉର୍ଦ୍ଧ୍ୱ ପରିବାର ପ୍ରତିପୋଷଣ ହୋଇଥାନ୍ତି। ଢେଙ୍କାନାଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବେ ବିଭିନ୍ନ ଶିଳ୍ପମାନ ଗଢ଼ି ଉଠିଥିବା ବେଳେ ଏଠାରୁ ପ୍ରତ୍ୟହ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଲୋଡିଂ ହୋଇ ବିଭିନ୍ନ ପ୍ରକାର ମାଲ ପରିବହନ କରିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, କମ୍ପାନୀ କର୍ତ୍ତୃପକ୍ଷମାନଙ୍କୁ ଟ୍ରକ୍ ନିୟୋଜିତ କରିବାକୁ ଅନୁରୋଧ କରିବା ପରେ କୌଣସି ସୁଫଳ ମିଳିପାରି ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ବିଷୟରେ ପୂର୍ବରୁ ବହୁବାର ତତ୍କାଳୀନ ଜିଲ୍ଲାପାଳଙ୍କୁ ସମସ୍ୟାର ସମାଧାନ ନିମନ୍ତେ ନିବେଦନ ମଧ୍ୟ କରାଯାଇଛି। ଏହା ସହିତ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ସାଂସଦ ରୁଦ୍ର ନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କୁ ସମସ୍ୟାର ସମାଧାନ ପାଇଁ ଜଣାଇବା ପରେ ଏକ ବୈଠକ କରି ସେମାନଙ୍କୁ ନ୍ୟାୟ ପ୍ରଦାନର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାବାସୀ ଉଚିତ ନ୍ୟାୟ ପାଇପାରି ନାହାନ୍ତି ବୋଲି ସଂଘ ସୂଚନା ଦେଇଛି। ତେଣୁ ଜିଲ୍ଲାରେ ଥିବା କମ୍ପାନୀ ଏବଂ ଲୋକ ପ୍ରତିନିଧିମାନଙ୍କ ସହ ବିଚାର ବିମର୍ଶ କରି ଜିଲ୍ଲାର ଟ୍ରକ୍ ମାଲିକମାନଙ୍କର ସମସ୍ୟା ଦିଗରେ ନ୍ୟାୟୋଚିତ ପଦକ୍ଷେପ ଗ୍ରହଣ କରିବା ସହିତ ଉଚିତ ନ୍ୟାୟ ପ୍ରଦାନ କରିବା ସହିତ ଟ୍ରକ୍ଗୁଡ଼ିକୁ ଉଚିତ ଭତ୍ତା ପ୍ରଦାନ କରି ପରିବହନ ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ସଂଘର ସଭାପତି ରଶ୍ମିରଞ୍ଜନ ବାରିକ, ଉପସଭାପତି ବଳରାମ ଜେନା, ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ନାୟକ, କୋଷାଧ୍ୟକ୍ଷ ସରୋଜ କୁମାର ସାହୁ ପ୍ରମୁଖଙ୍କ ସହିତ ସଦସ୍ୟମାନେ ଉପସ୍ଥିତ ଥିଲେ। ଆଗକୁ ଏହାର ସମାଧାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ସଂଘ ଦାବି କରିଛି।
ବାରିକ, ଶିଳ୍ପାଂଚଳ ଟ୍ରକ୍ ମାଲିକ ସଂଘର ସଭାପତି। ପ୍ରଥମେ ଗଣମାଧ୍ୟମଙ୍କ ଜରିଆରେ ଆମ ଶିଳ୍ପାଂଚଳ ଟ୍ରକ୍ ମାଲିକ ସଂଘ ତରଫରୁ ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ଆଉ ଆମର ବାରମ୍ବାର ଆଜିକି 8 ମାସ, ବର୍ଷେ ପାଖାପାଖି ଆମେ ଆମ ଏରିଆରେ 13ଟା ଶିଳ୍ପ, ଦେଖିବାକୁ ଗଲେ ଓଡ଼ିଶାର ସେକେଣ୍ଡ ଇଣ୍ଡଷ୍ଟ୍ରିଆଲ ଏରିଆ ହେଉଛି ଢେଙ୍କାନାଳ। କିନ୍ତୁ ଯେଉଁଠି ଡେଲି 1200ରୁ 1500 ଗାଡ଼ି ରିକ୍ୱାର୍ଡ଼ ହେଉଛି, ସେଠି ଆମର ଟୋଟାଲ୍ ଜିଲ୍ଲାର ଗାଡ଼ି ସଂଖ୍ୟା, ଗାଡ଼ି ସବୁ ଫାଇନାନ୍ସ ବାଲା ଟାଣିଲା ପରେ ଆଉ ମୋଟାମୋଟି 700ରୁ 800। ଆମକୁ ମାନେ ଏଇ ଯେଉଁ ଯେତେ ସବୁ ଅଛନ୍ତି ଶିଳ୍ପ, ସେଠି ସବୁ ମାନେ ହାତ ଗୁଞ୍ଜା ସବୁ ଇଏ କରି କର୍ପୋରେଟ୍ ଜାଗାରୁ ସବୁ ବାହାରେ ଗାଡ଼ି ସବୁ ଲୋଡ଼ ଦେଉଛନ୍ତି। ଯେଉଁ ଯୋଗୁଁ କି ଆମେ ଆମର ସମସ୍ତ MLA, MP, ଆମ ଜିଲ୍ଲାପାଳ ଆଉ ସବୁ କମ୍ପାନୀମାନଙ୍କୁ ଆମେ ଜଣାଇଥିଲୁ। ସବୁ ଜଣାଇଲା ପରେ ଆଜି ପର୍ଯ୍ୟନ୍ତ ତାର କିଛି ସମାଧାନ ବାଟ ମିଳିନଥିଲା। କିନ୍ତୁ ଆମ ମାନ୍ୟବର ମନ୍ତ୍ରୀ ଏଟାକୁ ମାନେ ଚେଷ୍ଟା ଚଲାଇଥିଲେ, ଯେଉଁଥିରେ ଆଜି ଆମର ଜିଲ୍ଲାପାଳଙ୍କ ଅଫିସରେ ମିଟିଂ ହେଲା ସମସ୍ତଙ୍କ ଉପସ୍ଥିତିରେ, ଯେଉଁଟାକି ଆମକୁ ସେ କହିଛନ୍ତି, ମନ୍ତ୍ରୀ ନିଜେ କହିଲେ କି ନାଇଁ, ଆମ ଜିଲ୍ଲାରେ ଯେହେତୁ ଶିଳ୍ପ ଅଛି, ଆମ ଜିଲ୍ଲା ଆଗ ଉପକୃତ ହେବ, ଆମ ଲୋକମାନେ ଆଗ ଭଡ଼ା ପାଇବେ, ତାପରେ ଯାଇକି ବାହାରେ ଗାଡ଼ି ପାଇବେ। ଯେଉଁ ଯୋଗୁଁ କି ଆମେ ଏବେ ବହୁତ ଖୁସି ଅଛୁ। ଆଶା କରୁଛୁ ବହୁତ ଜଲ୍ଦି ଏଇଟା ଆମର ଫାଇନାଲ୍ ହେବ। ଆଉ ଯଦି ଏଇଟା ଫାଇନାଲ୍ କିଛି ନ ହୁଏ, ବହୁତ ବଡ଼ ଧରଣର ଆମେ ଏଇଟା ରାଜରାସ୍ତାକୁ ଓହ୍ଲେଇବୁ।
ତ ମନ୍ତ୍ରୀ ଫାଇନାଲ କଲା ପରେ ପୁଣି କ'ଣ ଅସୁବିଧା ହେଲା ଯେ ଆପଣ ମନ୍ତ୍ରୀଙ୍କ ଅଭିଯୋଗ କରିବାକୁ ଯାଇଥିଲେ କମ୍ପାନୀ ସହିତ?
ଆମେ ମନ୍ତ୍ରୀଙ୍କ ଅଭିଯୋଗ ସେଇଟା କହିବାଟା ଠିକ୍ ହେବନି। ଆମେ ବାରମ୍ବାର ସମସ୍ତଙ୍କୁ ଜଣାଇଥିଲୁ। ସମସ୍ତଙ୍କୁ ଜଣାଇଲା ପରେ ଆଜି ପର୍ଯ୍ୟନ୍ତ ଆମର ଏଇଟା
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।